କରୋନା କାଳରେ ଉହାନ ଅନୁଭୂତି। କନକ ନ୍ୟୁଜ୍ରେ 18 ଦିନର ଅନୁଭୂତି ବଖାଣିଛନ୍ତି ପୁରୀ ସେବାୟତ। 2019 ଡିସେମ୍ବର ମାସରେ ଉହାନ ଯାଇଥିଲେ ପୁରୀ ସେବାୟତ ଚକ୍ରକୋଟ ବଳରାମ ଖୁଣ୍ଟିଆ। ସେ ଉହାନରେ ପହଞ୍ଚିବା ବେଳକୁ ସେଠାରେ କରୋନା ସଂକ୍ରମଣ ଆରମ୍ଭ ହୋଇଯାଇଥିଲା। ପାଖାପାଖି 18 ଦିନ ଧରି ସେଠାରେ ସେ ରହିଥିଲେ। ଦିନକୁ ଦିନ ସ୍ଥିତି ବିଗିଡ଼ିଗଲା। ବହୁ କଷ୍ଟରେ ଜାନୁଆରୀ 10ରେ ଶେଷ ବିମାନରେ ସେ ଭାରତ ଫେରିଥିଲେ। କରୋନା ସଟ୍ଡାଉନ୍ ଯୋଗୁଁ ଗାଡ଼ି ଘୋଡ଼ା ବନ୍ଦ ହୋଇଯାଇଥିଲା। ତେଣୁ 3 କିଲୋମିଟର ପାଦରେ ଚାଲି ଚାଲି ବିମାନବନ୍ଦରରେ ପହଞ୍ଚିଥିଲେ ବଳରାମ। ସେଠାରୁ ଫେରିବା ପରେ ଦିଲ୍ଲୀ ଆଉ କୋଲକାତା ବିମାନବନ୍ଦରରେ କେହି ତାଙ୍କ ଲଗେଜ ଛୁଇଁ ନଥିଲେ। ସମ୍ପୂର୍ଣ୍ଣ ସାନିଟାଇଜ୍ ପରେ ସେ ଘରକୁ ଫେରିଥିଲେ। ପୁରୀରେ ପ୍ରଥମ କୋଭିଡ ପରୀକ୍ଷା ତାଙ୍କର କରାଯାଇଥିଲା। ତାଙ୍କୁ କରୋନା ଆକ୍ରାନ୍ତ ଭାବି ତାଙ୍କ ଘରକୁ ବି କେହି ଆସୁନଥିଲେ କି ତାଙ୍କ ସହିତ ମିଶୁନଥିଲେ। ପାଖାପାଖି ମାସେ ଧରି ବଳରାମଙ୍କ ପରିବାରର ସମସ୍ତ ସଦସ୍ୟ ଘରେ ରହିଥିଲେ। ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ସେ ଭଲରେ ଫେରିଥିବା କହିଛନ୍ତି।
ବାବୁ, ଯେଭଳି ଭାବରେ ସାରା ବିଶ୍ୱ ଆତଙ୍କରେ ରହିଛି ଯେଉଁ କୋଭିଡ଼କୁ ନେଇକି, ଏବଂ ଯେତେବେଳେ ଆରମ୍ଭ ହେଲା ସେଇ ଫେବୃଆରୀ କଥା କହିପାରିବା, ଏବଂ ଭାରତରେ ମଧ୍ୟ ମାର୍ଚ୍ଚ ମାସରେ ତା'ର କୋଭିଡ଼ର କଟକଣା ଆରମ୍ଭ କରାଗଲା, ଯେଉଁ ଭାରତରେ ପ୍ରବେଶ କଲା, ସେହି ସମୟରେ ଆପଣ ଯେଉଁ ଚୀନର ଉହାନ ସହର ଥିଲେ, ଯେଉଁ ସହରରୁ କି ଏଇ କୋଭିଡ଼ ଆରମ୍ଭ ହୋଇଥିଲା, ଯେଉଁ ବିଶ୍ୱ ମହାମାରୀଟା ପ୍ରଥମ ଆରମ୍ଭ ହୋଇଥିଲା, ଯାହାକୁ ନେଇକି ସାରା ବିଶ୍ୱ ଆତଙ୍କ, ଏବଂ କ'ଣ ଥିଲା ସେ ଯେଉଁ ନିଆରା ଅନୁଭୂତି ଥିଲା ସେ ସମୟରେ?
ଜୟ ଜଗନ୍ନାଥ। ମୋ ନାଁ ଚକ୍ରଗଡ଼ ବଳରାମ ଖୁଣ୍ଟିଆ। ମୁଁ ଡିସେମ୍ବର 2019ରେ ପୁରୀରୁ ବାହାରି ଡିସେମ୍ବର 21ରେ ଉହାନରେ ଆଜ୍ଞା ପହଞ୍ଚିଥିଲି। ଉହାନରେ ପହଞ୍ଚିଲା ବେଳକୁ ଉହାନର ପୁରା ଯେଉଁ ଉହାନ ମେନ୍ ଟାଉନ୍ ଉପରେ ଆଜ୍ଞା ଥିଲି। ପାଖାପାଖି 18 ଦିନ ଉହାନରେ ମୁଁ କଟେଇଛି। ଆଉ ସେ ଯେଉଁ ପରିସ୍ଥିତି ଯେଉଁ ଚାଇନାର ସେଇ ଟାଇମ୍ରେ ଯେଉଁ ଥିଲା, ମୁଁ ଯେତେବେଳେ ପ୍ରଥମେ ପହଞ୍ଚିଲି, ସମସ୍ତଙ୍କୁ ଦେଖୁଛି, ସମସ୍ତଙ୍କ ମୁହଁରେ ମାସ୍କ, ସମସ୍ତେ ସାନିଟାଇଜର୍ ୟୁଜ୍ କରୁଛନ୍ତି। ମୁଁ ବି ଏତେ ଭାବିପାରିଲିନି କ'ଣ ଏ ଜିନିଷ, ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି, ସାନିଟାଇଜର୍ ୟୁଜ୍ କରୁଛନ୍ତି, କ'ଣ ଜିନିଷଟା କ'ଣ। ସେଠି ବି କେହି ବି ମୋତେ ସେ ବିଷୟରେ ନେଇକି ପଦେ ବି କେହି କହୁନାହାନ୍ତି। ଆକ୍ଚୁଆଲି ଏଇଠି କରୋନା ଏଠି ଆମର ଷ୍ଟାର୍ଟିଂ ହେଇଛି। ଆପଣଙ୍କ ଯେଉଁ ଟିଭିରେ ଦେଖୁଥିବେ, ଯେଉଁ ଲାବୋରେଟୋରୀ ଯେଉଁ ଅଛି, ଯେଉଁ ଉହାନରେ ଯେଉଁ ଲାବୋରେଟୋରୀ ଯେଉଁଠି ଟେଷ୍ଟ ହେଉଥିଲା, ଜଷ୍ଟ ଲାବୋରେଟୋରୀ ସାମ୍ନାରେ ଯେଉଁ ହୋଟେଲ ଅଛି, ମୁଁ ସେ ହୋଟେଲରେ ଆଜ୍ଞା ମୁଁ ହିଁ ଥିଲି। ଉହାନ ମାର୍କେଟରେ 18 ଦିନ ସେ ମାର୍କେଟରେ ଚଳିଛି, ସେ ମାର୍କେଟରେ ଖାଇବା ପିଇବା ବି କରିଛି, ସେ ମାସରେ ବି ବୁଲାବୁଲି ବି କରିଛି।
କିଭଳି ଭାବରେ ଆପଣ ସେ ସହରରେ ଥିଲେ ଏବଂ ସେ ସହରର ସ୍ଥିତି କ'ଣ ଥିଲା ସେ ସମୟରେ?
ସେ ସହରର ସ୍ଥିତି ଆଜ୍ଞା ବହୁତ ଖରାପ ଥିଲା ଆଜ୍ଞା। ସେ ଟାଇମ୍ରେ ସେଟା ଏତେ ଖରାପ ଥିଲା ସ୍ଥିତି, ଆଉ ଆପଣ ବି କହିପାରିବେନି। ମୁଁ କେମିତି ପ୍ରଭୁଙ୍କୁ ଡାକୁଥିଲି, ପ୍ରଭୁ ମୋ ଟିକେଟ୍ କେମିତି ଜଲ୍ଦି ଯେତେ ଶୀଘ୍ର ଟାଇମ୍ ହେଇଯାଉ, ମୁଁ କେମିତି ଇଣ୍ଡିଆ ବ୍ୟାକ୍ କରିବି। କିନ୍ତୁ ଯାହା ମୁଁ ଆଜ୍ଞା ଜାନୁଆରୀ 10ରେ ଲାଷ୍ଟ ଫ୍ଲାଇଟ୍ରେ।
ଇଣ୍ଡିଆ ବ୍ୟାକ୍ କରିଥିଲେ କେବେ?
ଆଉ ସେଠୁ ଫେରିଲା ପରେ ଦିଲ୍ଲୀ ଏୟାରପୋର୍ଟ, କାଲକାଟା ଏୟାରପୋର୍ଟ ଆଜ୍ଞା ମୋ ଲଗେଜ୍ ବି କେହି ବି ଛୁଁନଥାନ୍ତି। ଲଗେଜକୁ ନେଇକି ଆଜ୍ଞା ସ୍କାନର ଭିତରେ ଭର୍ତ୍ତି କରି ପୁରା ଲଗେଜକୁ ଏତେ ସାନିଟାଇଜ୍ କରିଥିଲେ, ଲଗେଜ୍ ମୋ ଦେହ ମୁଣ୍ଡ ସହ ସବୁ ଓଦା ହେଇଯାଇଥିଲି। ମୋ ପାସପୋର୍ଟ ବି ଏୟାରପୋର୍ଟରେ ବି ତାକୁ ବି କେହି ଛୁଇଁଲେନି। ବହୁତ ଆଜ୍ଞା ସିଏ ଗୋଟେ ଏତେ ସିଚୁଏସନ୍ ଫେସ୍ କରିଛି। ଆଉ ସେଠୁ ଦିଲ୍ଲୀ ଏୟାରପୋର୍ଟରେ ଓହ୍ଲିଲା ପରେ ମୋତେ ମେସେଜ୍ ଗଲା, ଆପଣ ଯାଇକି ଜଲ୍ଦି ମେଡ଼ିକାଲ ଆଡ଼ମିସନ୍ ହେବା ପାଇଁକା। ମୁଁ ଯେଉଁଦିନ ଫେରିଲି ଦିଲ୍ଲୀରୁ ଆସି ପୁରୀ ମେଡ଼ିକାଲରେ ସେଦିନ ଦେଖାହେଲି। ମେଡ଼ିକାଲରେ ମୋତେ ଯେଉଁ ଡକ୍ଟର ଥାଆନ୍ତି ସମୁଦାୟ ସବୁ ଜିନିଷ ପଚାରି ବୁଝିଲେ। ତା ବାସି ଦିନ ସକାଳୁ ଆଜ୍ଞା 2ଟା ଆମ୍ବୁଲାନ୍ସ, ତା ସାଙ୍ଗେ ଗୋଟେ ପୋଲିସ ଗାଡ଼ି ଆମ ଘର ପାଖରେ। ପ୍ରଥମ ଅନୁଭୂତିରେ ଆଜ୍ଞା କୋଭିଡ଼ର ଫାଷ୍ଟ ଷ୍ଟେଜ୍ରେ ଆଜ୍ଞା ଫାଷ୍ଟ ଲୋକ କୋଭିଡ଼ରେ ପୁରୀରେ ମୁଁ ଯାଇଥିଲି ଆଜ୍ଞା, ମୁଁ ଟେଷ୍ଟ ହେବା ପାଇଁକା କୋଭିଡ଼। ସେତେବେଳେ ଯେଉଁ ସମସ୍ତେ ପିପି କିଟ୍ ପିନ୍ଧିଛନ୍ତି, ନୂଆ ନୂଆ ଟାଇମ୍ ଆଜ୍ଞା। ଘର ଭିତରେ ଆମ ସାହି ଭିତରେ ଆଜ୍ଞା ପୁରା 6 ଜଣ 7 ଜଣ ଡକ୍ଟର ଟିମ୍, ପୋଲିସ ଯେମିତି ପଶିଗଲେ ସାହିରେ ସମସ୍ତ ଲୋକ ଦେଖୁଥାନ୍ତି କ'ଣ ହେଇଛି। ସମସ୍ତେ ଭାବିଲେ ମୋତେ କୋଭିଡ଼ ହେଇଯାଇଛି। ସାହି ଭିତରେ ବି କୌଣସି ଲୋକ ମୋ ପାଖକୁ ଆସୁନଥାନ୍ତି, କେହି ବି ଘରକୁ ଆସୁନଥାନ୍ତି। ବହୁତ ଆଜ୍ଞା କଷ୍ଟ।
କଥା ହେଲା, ଯେଉଁ ସମୟରେ ଆପଣ ଉହାନ ସହରରେ ଥିଲେ, ତ ସେଇ ସମୟରେ ସେଇଟା ଯେଉଁ କରୋନା ଯେଉଁ ଥିଲା, ସେ ସମୟରେ ସେମାନଙ୍କର ସ୍ଥିତି କିଭଳି ଥିଲା ଏବଂ ସେ ଯେଉଁ ମାର୍କେଟର ସ୍ଥିତି କିଭଳି ଥିଲା ଏବଂ ସେ ଉହାନ ସହରର ସ୍ଥିତି କିଭଳି ଥିଲା?
ଉହାନଙ୍କର ସ୍ଥିତି ଆଜ୍ଞା ବର୍ତ୍ତମାନ ମାର୍କେଟ ସେ ଅନୁଯାୟୀ ଭିଡ଼ ନଥିଲା, ଭିଡ଼ ବହୁତ ମାର୍କେଟ କମ୍ ଥିଲା। କିନ୍ତୁ ଯେମିତି ସମସ୍ତେ ଯେମିତି ମାର୍କେଟ ଆଜି ଚଳନ୍ତି ସେମିତି ଚଳୁଥିଲେ। କିନ୍ତୁ ସେଟା ପରିସ୍ଥିତି ଆଜ୍ଞା ବହୁତ ଖରାପ ଥିଲା ସେତେବେଳେ ଚାଇନାର। କିନ୍ତୁ ସମସ୍ତେ କହୁଛନ୍ତି କାହିଁକି ଆପଣ ଏଇ ଟାଇମ୍ରେ ଆସିଲେ, ଏଇ ଟାଇମ୍ ଆସିବାଟା ଠିକ୍ ହେଲାନି। ଆଉ ଆମ ଇଣ୍ଡିଆନର ମୋ 2 ଜଣ ସାଙ୍ଗ ସେଠି ଉହାନରେ ବି ଥିଲେ, ସିଏ ବି ମୋତେ ବାରମ୍ବାର ମନା କରୁଥିଲେ, କହିଲେ ଏଇ ଟାଇମ୍ରେ କାହିଁ ତୁ ଆସିଲୁ, ବର୍ତ୍ତମାନ ପରିସ୍ଥିତି ଠିକ୍ ନାହିଁ ବର୍ତ୍ତମାନ ଚାଇନାର।
ଏବଂ ଆସିଲା ପରେ ଆପଣ ଭାବୁଛନ୍ତି କି ଜଗନ୍ନାଥଙ୍କୁ ସବୁ ଶ୍ରେୟ ଦେଉଛନ୍ତି ଯେଉଁ ଭଲ ଭାବରେ ଆସି ପହଞ୍ଚିଲେ?
ମୁଁ ଆଜ୍ଞା ପ୍ରକୃତ ଆଜ୍ଞା ମୁଁ ଏଠୁ ଯିବାଠୁ ଆସିବା ପରେ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ମୋତେ କେମିତି ଭଲରେ ନେଇ ଆସନ୍ତୁ ଆଜ୍ଞା। ତାଙ୍କରି ଆଶୀର୍ବାଦ, ତାଙ୍କରି ଇଏ ସକାଶେ ମୁଁ ଆଜ୍ଞା ଆସିଛି। ଲାଷ୍ଟ ଫ୍ଲାଇଟ୍ରେ ଆଜ୍ଞା ଆସିଛି। ମୋ ଯେଉଁଦିନ 10 ତାରିଖ ଦିନ ଆସିଲି, ମୋ ଲାଷ୍ଟ ଫ୍ଲାଇଟ୍ ରାତିରେ ଥିଲା, ତାପରେ ଫ୍ଲାଇଟ୍ ନଥିଲା। ମୁଁ 10 ତାରିଖ ଆସିଲି, 9 ତାରିଖ ଦିନ ତାଙ୍କର ବି ସଟ୍ଡାଉନ୍ ହେଇଯାଇଥିଲା, ଚାଇନା ବି ସଟ୍ଡାଉନ୍ ବର୍ତ୍ତମାନ ବି ଥିଲା। ମୁଁ ଯେଉଁ କଷ୍ଟରେ ଆଜ୍ଞା ଏୟାରପୋର୍ଟ ଆସିଛି, ସେଦିନ ଅନୁଭୂତି ଆଜ୍ଞା କୁହନ୍ତୁନି, ମୁଁ ବି ଭୁଲି ପାରୁନି ସେଦିନ ଅନୁଭୂତି। ବହୁତ କଷ୍ଟରେ ଏୟାରପୋର୍ଟ ଆଇଛି। ଏୟାରପୋର୍ଟ ଆସିବା ପାଇଁ ମିନିମମ୍ 3 କିଲୋମିଟର ମୁଁ ବ୍ୟାଗ୍ ଧରିକି ବି ରାସ୍ତାରେ ବି ପାଦରେ ଚାଲି ଚାଲି ବି ଆସିଛି ଏୟାରପୋର୍ଟ, ଗଞ୍ଜାମ ଏୟାରପୋର୍ଟକୁ।
କେମିତି ଯେଉଁ ଆସିବାର ସେ ମୁହୂର୍ତ୍ତ କେମିତି ଥିଲା?
ବହୁତ ଆଜ୍ଞା କଷ୍ଟ, ମୁଁ ବହୁତ କଷ୍ଟରେ ଆଜ୍ଞା ଆସିଛି। ମୁଁ କେବେ ଭାବିନଥିଲି ମୁଁ ଯାଇକି ଇଣ୍ଡିଆରେ ପହଞ୍ଚିବି ବୋଲି। ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥ ଇଏ ଯଦି ମୁଁ ଆଜି ଆସିପାରିନଥାନ୍ତି, ବହୁତ କଷ୍ଟରେ ଆଜ୍ଞା ସେଠି ଥାଆନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ ସକାଶେ ମୁଁ ଆଜ୍ଞା ଆସିଛି। ଆଜି ପ୍ରଭୁଙ୍କର ବି ସେ ନାଗାର୍ଜୁନ ବେଶ ବି ଆଜି ଅନୁଷ୍ଠିତ ହେଉଛି। ବହୁତ ଆଜ୍ଞା ଜଗନ୍ନାଥଙ୍କ ପାଖରେ ମୁଁ ଇଏ ହେଇକି ଅଛି। ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ଜିନିଷ ଆଜ୍ଞା ମିଳିବନି ଆଜ୍ଞା।
ହୁଏତ ଯଦି ଆପଣ ସେଇ ଉହାନ ସହରରେ ଥାନ୍ତେ, ଚୀନରେ ଥାନ୍ତେ, ହୁଏତ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ କେମିତି କ'ଣ ସମ୍ଭବ ହେଇପାରିଥାନ୍ତା କହୁଛନ୍ତି ଆପଣ, ହୁଏତ ମିସ୍ କରିଯାଇଥାନ୍ତେ।
ମୁଁ ଆଜ୍ଞା ଯେତେବେଳେ ବି ଯାଇଥିଲି, ସେତେବେଳେ ବି ନାଗାର୍ଜୁନ ବେଶ ପାଇଁକା ବି ଏଠି ଆପ୍ଲାଏ କରିକି ଯାଇଥିଲି, ମନ୍ଦିର ପ୍ରଶାସନ ପାଖରେ ଚିଠି କରିକି ଯାଇଥିଲି। ସେତେବେଳେ ବି ଭାବୁଛି, ପ୍ରଭୁ କ'ଣ ଏମିତି ହେଲା, ମୁଁ କେମିତି ଯାଇକି ପହଞ୍ଚିବି, କ'ଣ ହେବ? ସମସ୍ତେ କହୁଛନ୍ତି କୋଭିଡ଼ରେ ଏମିତି ଚାଇନା ଏତେ ଲୋକ ମରିଯାଇଛନ୍ତି, କୋଭିଡ଼ରେ କେହି ବଞ୍ଚୁନାହାନ୍ତି। ଆଜ୍ଞା ବହୁତ ନର୍ଭସ୍ରେ ଥିଲି, ବହୁତ ଭୟଭୀତ ଅବସ୍ଥାରେ ଥିଲି।
ଆପଣଙ୍କଠୁ ଆପଣଙ୍କ ପରିବାର ପ୍ରଭାବିତ ହେଲେ କି, ସଂକ୍ରମିତ ହେଲେ ଆପଣଙ୍କ ଠାରୁ, ଆପଣଙ୍କ ମା ଏବଂ ଆପଣଙ୍କର ଧର୍ମପତ୍ନୀ?
ନା, ମୁଁ ଆମ ପରିବାରରେ କେହି ସଂକ୍ରମିତ ହେଇନାହାନ୍ତି। ମୁଁ ଆସିଲା ପରେ ମୋର ଆଜ୍ଞା 8 ଥର ବି ଟେଷ୍ଟ କରାହେଇଛି। ମୁଁ ବି ମାସେ ଆଜ୍ଞା ଘର ଭିତରେ ଆମେ ସମସ୍ତେ ରହିଲୁ, ମାସେ ପର୍ଯ୍ୟନ୍ତ ଘର ଭିତରେ ରହିଥିଲୁ। ଫାର୍ଷ୍ଟ ଟାଇମ୍ ଆଜ୍ଞା ଆମ ଦୁଆରେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା ଷ୍ଟିକର ମରା ହେଇଥିଲା, ଫାର୍ଷ୍ଟ ଷ୍ଟିକର ମରା ହେଇଥିଲା। ଯିଏ ବି ଆସି ଦେଖୁଥାନ୍ତି କ'ଣ ଷ୍ଟିକର କ'ଣ ମରା ହେଇଛି, କୋଭିଡ଼ ଅଛନ୍ତି, କିନ୍ତୁ ମୁଁ କୋଭିଡ଼ ନଥିଲା। ମୋ ଟେଷ୍ଟ ଆସିଲା ଯେ ମୋ ନେଗେଟିଭ୍ ଆସିଛି ମୋର।
କେତେ ଥର, ଯେତେ ଥର ଟେଷ୍ଟ କରିଛନ୍ତି ସବୁଥର ନେଗେଟିଭ୍?
ମୋ ସବୁଥର ଆଜ୍ଞା ନେଗେଟିଭ୍। ଯେତେ ଥର ଆଜ୍ଞା ମୁଁ ଟେଷ୍ଟ କରିଛି, ମୁଁ ନିଜେ ବି ଟେଷ୍ଟ କରିଛି, ମନ୍ଦିର ପ୍ରଶାସନ ତରଫରୁ ବି ଟେଷ୍ଟ ବି କରାହେଇଛି। ମୁଁ ଯେତେ ଥର ଟେଷ୍ଟ କରିଛି, ପ୍ରତିଥର ମୋ ନେଗେଟିଭ୍। ମୋ ଏଣ୍ଟାୟାର ପରିବାର ସମସ୍ତଙ୍କର ବି ନେଗେଟିଭ୍ ଆସିଲା। କେବଳ ମୋ ମାଆଙ୍କର କେବଳ ପଜିଟିଭ୍ ଆସିଥିଲା। ମାଆଙ୍କର ଯେତେବେଳେ ମୃତ୍ୟୁ କଲେ ଆପଣଙ୍କର ଅକ୍ଟୋବର ମାସରେ, ଅଗଷ୍ଟ ମାସରେ ମା ଯେତେବେଳେ ମୃତ୍ୟୁ କଲେ, ମାଆଙ୍କର ଯେତେବେଳେ ଖାଲି ପଜିଟିଭ୍ ଆସିଥିଲା, ବାକି ସମସ୍ତେ ଆମେ ନେଗେଟିଭ୍।
ବିଶେଷ ଆମେ ଆଲୋଚନା କରିଥିଲେ ଯେ କି ଚକ୍ରକୋଟ ବଳରାମ ଖୁଣ୍ଟିଆ ଅଛନ୍ତି ଏବଂ ସେ ଯେହେତୁ ଗତ 2019 ଜାନୁଆରୀ ଡିସେମ୍ବର ମାସରେ ସେ ଚୀନର ଉହାନ ସହରକୁ ଯାଇଥିଲେ, ତାଙ୍କର ବିଜନେସ୍ ପାଇଁ ଯାଇଥିଲେ ଏବଂ ସେହି ସମୟରେ ମଧ୍ୟ ଉହାନରେ ଯେଉଁ କରୋନା ମହାମାରୀ ବ୍ୟାପିଥିଲା, ଯାହାଫଳରେ କି ସେ ମଧ୍ୟ ନିଜକୁ ଭାବି ପାରୁନଥିଲେ ସେଇ ସ୍ଥାନରେ କିଭଳି ଭାବରେ ତାଙ୍କର ରହିବ, ଯେଉଁ ବିଜନେସଟା ଷ୍ଟାଣ୍ଡ କରିବେ ସେ ସମୟରେ। ଏବଂ ଯାହା ହେଉନା କାହିଁକି ମହାପ୍ରଭୁଙ୍କ ଆଶୀର୍ବାଦରୁ ସିଏ ଭାରତରେ ପହଞ୍ଚିଥିଲେ ଏବଂ ତାପରେ ପରେ ତାଙ୍କର କରୋନା ଟେଷ୍ଟ କରାଯାଇଥିଲା ଏବଂ କହିପାରିବା ଓଡ଼ିଶାର ପ୍ରଥମ କରୋନା ଭାବେ ଯେଉଁ ତାଙ୍କୁ ଦେଖାଗଲା ଏବଂ ତାଙ୍କୁ ଟେଷ୍ଟ କରାଗଲା, ନେଗେଟିଭ୍ ଆସିଥିଲା। ତେବେ ଯାହା ହେଉନା କାହିଁକି ସବୁଥର ଶ୍ରେୟ ସେ ମହାପ୍ରଭୁଙ୍କୁ ଦେଉଛନ୍ତି। ହୁଏତ ଯଦି ନ ଆସିପାରିଥାନ୍ତେ, ହୁଏତ ମହାପ୍ରଭୁଙ୍କର ଯେଉଁ ନାଗାର୍ଜୁନ ଦୁର୍ଲଭ ବେଶ ତାଙ୍କର ଭାଗ୍ୟରେ ନଥାନ୍ତା, ଆଉ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାର ପକ୍ଷରୁ ଆଉ କିଏ କରିଥାନ୍ତା। ତେବେ ଯାହା ହେଉନା କାହିଁକି ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ପୁରୀରେ ପହଞ୍ଚିଲେ ବୋଲି କହୁଛନ୍ତି।